ପଠାନ'କୁ ଟକ୍କର ଦେବ ଯବାନ। ଟ୍ରେଲର ରିଲିଜ ପୂର୍ବରୁ ସାମ୍ନାକୁ ଆସିଲା ପ୍ରିଭ୍ୟୁ ଭିଡିଓ। ଶାହରୁଖ ଖାନ ପଠାନ ମୁଭି ପରେ ଯବାନ ଫିଲ୍ମରେ ଜବରଦସ୍ତ ଆକ୍ସନ ସହ ପୁଣି ଫେରିଛନ୍ତି। ପଠାନ ଫିଲ୍ମ ହିଟ୍ ହେବା ପରଠାରୁ ଶାହରୁଖଙ୍କ ଅପକମିଂ ଫିଲ୍ମ ଯବାନକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଫିଲ୍ମର ମେକର୍ସ ଟ୍ରେଲର ପୂର୍ବରୁ ପ୍ରିଭ୍ୟୁ ଭିଡିଓ ରିଲିଜ କରିଛନ୍ତି। ଏହି ପ୍ରିଭ୍ୟୁ ଭିଡିଓରୁ ଫିଲ୍ମ ବିଷୟରେ କିଛି ବି ଅନୁମାନ କରାଯାଉନଥିଲେ ମଧ୍ୟ ଏତିକି ତ ଜଣାପଡ଼ୁଛି ଯେ ଫିଲ୍ମଟି ଆକ୍ସନ ମାମଲାରେ ପଠାନ ମୁଭିଠାରୁ ବହୁତ ଆଗରେ ଅଛି। ପଠାନ ଫିଲ୍ମ 1000 କୋଟି ଆଦାୟ କରିବା ପରଠାରୁ ଦର୍ଶକ ଶାହରୁଖ ଖାନଙ୍କ ପରବର୍ତ୍ତୀ ଫିଲ୍ମ ପାଇଁ ବହୁତ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଫିଲ୍ମର ନିର୍ମାଣକର୍ତ୍ତା ପ୍ରିଭ୍ୟୁ ଭିଡିଓ ରିଲିଜ କରିବା ପରେ ଦର୍ଶକ ଏହାକୁ ଦେଖି ଆନନ୍ଦର ସହ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଶାହରୁଖ ଖାନଙ୍କ ବ୍ୟତୀତ ଦୀପିକା ପାଡୁକୋନ, ନୟନତାରା ଏବଂ ବିଜୟ ସେତୁପତି ଆଦି ଅଭିନେତା ଜବରଦସ୍ତ ଲୁକ୍ରେ ଅଛନ୍ତି। ତେବେ ଦୀପିକା ପାଡୁକୋନ ପୂର୍ବ ଫିଲ୍ମମାନଙ୍କରେ ଭିନ୍ନ ରୂପରେ ଦେଖାଯାଇଥିବା ବେଳେ ଏହି ଫିଲ୍ମରେ ତାଙ୍କୁ ଆକ୍ସନ ଲୁକ୍ରେ ଦେଖିବାକୁ ମିଳୁଛି। ପ୍ରିଭ୍ୟୁ ଭିଡିଓଟି ଏପରି ଦେଖାଇଛନ୍ତି ଯେ ଦର୍ଶକ ତାଳି ମାରିବାରେ ମଜବୁର ହେଉଛନ୍ତି। ଏସବୁ ଦେଖିବା ପରେ ଦର୍ଶକଙ୍କ ମନରେ ଫିଲ୍ମ ରିଲିଜକୁ ନେଇ ଇଚ୍ଛା ଭାବ ଦ୍ୱିଗୁଣିତ ହେବାରେ ଲାଗିଛି। ଏହି ଫିଲ୍ମଟି ଆକ୍ସନରେ ଭରପୁର ଅଟେ। ଏନେଇ ଫିଲ୍ମଟିର ଟ୍ରେଲର ଆସିବା ପରେ ପୁରା ଫିଲ୍ମ ବିଷୟରେ ଜଣାପଡ଼ିବ ବୋଲି ଦର୍ଶକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।